ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର, ଶନିବାର ସହିତ ଆଜି ହେଲା ଏକାଦଶୀ। ଆଉ ଆଜି ଦୋକାନ ତ ଆସିଯିବ ଭାରି। ରାତିରେ ତ କେଟିଏମ୍ଟାକୁ ସୁପର ସ୍ମାର୍ଟ ଫିଟିଂ ହେଇଯାଇଥିଲା, ଗ୍ଲାମର ଜିନିଷ ରଙ୍ଗ ପଡ଼ିଯାଇଥିଲା, ୟାମାଟା ଗାଡ଼ି ବି ରଙ୍ଗ ପଡ଼ିଯାଇଥିଲା। ଆଉ ଗାଡ଼ି ସୁପର ସ୍ପ୍ଲେଣ୍ଡରଟା ଥୁଆ ହେଇଛି, ବାହାରିନି, ଭିତରେ ଥୁଆ ହେଇଛି। କେଟିଏମ୍ଟା ବାହାରେ ଥୁଆ ହେଇଯାଇଛି, କାହିଁକିନା କେଟିଏମ୍ର ଆଉ ଟିକେ ଟିକେ କାମ ଥିଲା, ସେ କାମ ହେବ ବୋଲି କେଟିଏମ୍ଟା ପଦାକୁ ବାହାରି ଯାଇଛି। କେଟିଏମ୍ କାମ ଆଜି ସରିଯିବ। କାଲି ଗାଡ଼ିଟା ଯେଉଁ ଆସିଥିଲା ଖୋଲା ହେବ, ଆଜି 4ଟା ବେଳେ ସେ ଗାଡ଼ିଟା ଖୋଲି ଦେଇ ରଖିବା। କାମ ଯାହା ହେବ ସୋମବାରଠୁ ହେବ, କାହିଁକିନା କାଲି ରବିବାର ଅଛି, ମାସ ରବିବାର ଆମ ବଜାର ବନ୍ଦ। ଯାହା ବି କାମ ହେବ ସୋମବାରଠୁ ହେବ। ତ କେଟିଏମ୍ର ଟାଙ୍କି କ୍ୟାପ୍ଟା ଆଉ ଆର ଗ୍ଲାମରର ସୁପର ସ୍ପ୍ଲେଣ୍ଡର ତିନିଟା ଟାଙ୍କି କ୍ୟାପ୍ଟା ଆଜ୍ଞା ବିସିଆ ମାରିବ, ତାକୁ କହିଦେଇଛି। ଆର ମରା ହେଲା ପରେ କେଟିଏମ୍ର ଇଞ୍ଜିନ୍ ଗାଡ଼ିଟା ରହିଯାଇଥିଲା, ରଙ୍ଗ ହେଇନଥିଲା, ତାକୁ ବି ଧୋଇ ଦେଇ ସେଠି ଖରାରେ ଥୁଆ ହେଇଯାଇଛି। ଖରା ତ ଆଜି ହେଉନି, ପାଗଟା ଆଜି ପୁରା ବେକାର ଅଛି। ମାନେ ସକାଳୁ ପୁରା କୋହଲା ପାଗ, ବର୍ଷା ପାଗ କରିଥିଲା, ଅବିକା ଜଷ୍ଟ ଟିକେ ଖରା ହେଇଛି, ପୁଣି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଛି, ଏମିତି ପାଗ ଚାଲିଛି। ଆଉ ତ ଏମିତି ସବୁ କାମ ଆଜି ହେବ। ଆଉ ଠାକୁର ପୂଜା କରିବା ବାହାରିଲା ବେଳକୁ, ପାଣି ଚଲେଇଲା ବେଳକୁ ପାଣି ଆସୁନି ଆଜି, ପାଣି ବି ବନ୍ଦ। ମାନେ ଭଲ ଭଲ ବାରରେ, ଶନିବାର, ମଙ୍ଗଳବାର, ସୋମବାର, ଗୁରୁବାର, ଭଲ ଭଲ ବାରରେ ପାଣି ଆସି ଆଜ୍ଞା ମାନେ ପୁରା ବନ୍ଦ ହେଇଗଲାଣି, ପାଣି ହେଇକି ଆସୁନାହିଁ। ତ ମୁଁ ବି ଗୋଟେ ସିଷ୍ଟମ୍ ଲଗେଇଦେବି ଆଜିଠୁ। କ'ଣ କରିବି, ରାତିରେ ପାଣି ଥୋଇଦେବି। ରାତିରେ ପାଣି ରଖିଦେଲେ ଆଉ କିଛି ଅସୁବିଧା ନାହିଁ। ସକାଳେ ଆସୁ କି ନ ଆସୁ, ପାଣି ମାନେ ଠାକୁର ପୂଜା ହେଇଯିବ। ପାଣିରେ କେମିତି ବାସି ଫାସି କିଛି ନଥାଏ, ବୁଝିପାରିଲ? ପାଣି ତ ବାସି ନଥାଏ, ପୁଣି ପୂଜା କରିଦେବା, ଆଉ କ'ଣ କରିବା? ଆଉ ତ କିଛି କାମ ନାହିଁ, ହେଇପାରୁନି, ଆଉ କ'ଣ କରାଯିବ? ତ ଗ୍ଲାମର ଜିନିଷ ଗୁଡ଼ା ସବୁ ରେଟ୍ ପକେଇଥିଲି, ରାତିରେ କାଲି ରେଟ୍ ପକେଇଥିଲି। ୟାମା ଟାଙ୍କିଟା ସେଠି ଥୁଆ ହେଇଛି। ଏକା ଯିବି, ଗୋଟେ ସୁପର ସ୍ପ୍ଲେଣ୍ଡର ଉପର କାଚ ଗୋଟେ ନେଇକି ଆସିବି, ଆଉ ଗୋଟେ ତାର ବାଁ ପଟର ପଛ ଇଣ୍ଡିକେଟର ନେଇକି ଆସିବି, ଆଉ ୟାମା ଟାଙ୍କିଟା ପାଇଁ ଷ୍ଟିକର କରିଦେଇକି ଲେକର ଫେକର ନେଇକି ପଳେଇ ଆସିବି। ମୁଁ ଆଇଲା ଭିତରେ ବିସିଆ ସବୁ ଚକା ଫକା ତ ବ୍ଲାକ୍ ଫ୍ଲାକ୍ ମାରିଦେଇକି ନଟ୍ ବଲ୍ ଫଟ୍ ବଲ୍ ସବୁ ସିଲଭର ଫିଲଭର ମାରିଥିବ। ତାପରେ ଆସିଲା ବେଳେ ଦେଖୁଛି କ'ଣ କାମ ହେଉଛି କ'ଣ ନାହିଁ। ଆଉ ତ ୟାମା ଟାଙ୍କିଟାକୁ ଷ୍ଟିକର ଫିକର କରି ନେଇକି ପଳେଇ ଆଇଲି। ଷ୍ଟିକର ଫିକର କରି ନେଇଗଲା, କ'ଣ ଏକୁଟିଆ ନେଇକିନା ଗଲି ତ ଭାରି ଅସୁବିଧା ହେଲା, ବୁଝିପାରିଲ? ଯାହା ବି ହଉ ଷ୍ଟିକର ଫିକର କରିଦେଇ ୟାମା ଟାଙ୍କିଟା ନେଇକି ପଳେଇ ଆଇଲି। ତା ସହିତ ଲେକର ଫେକର ବି ନେଇଯାଇଛି। ଗ୍ଲାମରଟା ଷ୍ଟିକର ପକେଇ ଦେଇ ୟାମାଟା ଲେକର ମାରିଦେବା। ଗ୍ଲାମରଟା ଲେକର ମାରିଦେଲେ ଗ୍ଲାମର କାମ, ୟାମା କାମ, ଦୁଇଟା ଗାଡ଼ି କମ୍ପ୍ଲିଟ୍ ହେଇଯିବ। ତ କେଟିଏମ୍ଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଚକା ଫକା ବ୍ଲାକ୍ ଫ୍ଲାକ୍ ମରାଇକି, ନଟ୍ ବଲ୍ ଫଟ୍ ବଲ୍ ସିଲଭର ଫିଲଭର ମରାଇ ସବୁ ରେଡ଼ି ହେଇଗଲାଣି। ଖାଲି ପଛ ସିଟ୍ଟା ଲାଗିବ, ଲାଗିଲା ପରେ ଆଗକୁ ଦେଇଦେବା। ତାପରେ ସୁପର ସ୍ପ୍ଲେଣ୍ଡରଟା ବି ସେ ତାର କାଢ଼ିକିନା କରିବ। ମୁଁ କେଟିଏମ୍ଟାକୁ ସେ ଗ୍ଲାମରଟାକୁ ଷ୍ଟିକର ଫିକର ପକେଇକି ଲେକର ଫେକର ପକେଇଲା ପରେ ଏଇ ଗାଡ଼ିଟାକୁ ସୁପର ସ୍ପ୍ଲେଣ୍ଡରଟା ଧୁଆ ଧୁଇ କରିବା। ଆଉ ଧୁଆ ଧୁଇ କଲେ କାମ ସରିଯିବ। ଆଉ ତ କେମିତି ଲାଗୁଛି ଗାଡ଼ିଟା କମେଣ୍ଟ କରି ଜଣେଇବେ। ଆଉ ତ ସବୁ କାମ ସରିଗଲା, ଲେକର ଫେକର ମରା ସରିଗଲା ଆଜ୍ଞା। ବିସି ଗାଡ଼ି ସୁପର ସ୍ପ୍ଲେଣ୍ଡରଟା ଧୋଉଛି। ତାପରେ ସେଇଠି କେଟିଏମ୍ଟା ବି ଧୋଇକି ଥୋଇ ସାରିଲାଣି। କେଟିଏମ୍ଟା ଖାଲି ପୋଛା ପୋଛି ହେଇକିନା ପଲିସ୍ ଫଲିସ୍ ମରାଇ ଦିଆହେବ। ତାପରେ ଏଇଟା ଖରା ଶୁଖିବ। ଏଇଟା ଶୁଖିଲା ପରେ ଆଉ ଖାଲି ଆଗ ମିରର ଦୁଇଟା ମରା ହେବ। ତାପରେ ଏଇଟା ବି ପଲିସ୍ ଫଲିସ୍ ହେଇ ଦିଆହେବ। ମିରର ଖୋଲିଦେବୁ ହେଲା। ଆଉ ଭିତରେ ଯେଉଁ ଗ୍ଲାମରଟା ୟାମାଟାକୁ ରଙ୍ଗ ପକେଇଥିଲି, ତ ସେ ସାଇନିଂ କିଛି ଏଇଭଳିଆ ଦେଖାଯାଉଛି। ଆଉ ପୁରା କମ୍ପ୍ଲିଟ୍ ହେଇଯାଇଛି ଗାଡ଼ି। ଆଉ ୟାମା ଟାଙ୍କି ରହିଲା ସେଠି, ହେଲା ଗ୍ଲାମର ଟାଙ୍କି, ଗ୍ଲାମର ଜିନିଷ ସବୁ ଏଠି ରହିଯାଇଛି। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଏଇଟା ରହିଲା ତାର ଫ୍ରଣ୍ଟ ପ୍ୟାନେଲ୍ ପଛଟା କାବଲଟା। ଯାହା ଫିଟିଂ ଫିଟିଂ ହେବ ସବୁ କାଲି ହେବ। ଆଉ ଆଜି ଏତିକି କାମ ହେଇଛି। ଆଉ ତ ଏବେକା ଟାଇମ୍ ହେଲା 5:30। କାମ ସବୁ ସରିଗଲା। କାମ ସରିଲା ପରେ କେମିତି କ'ଣ ଲାଗୁଛି ଗାଡ଼ି ଦେଖନ୍ତୁ, କମେଣ୍ଟ କରି ଜଣେଇବେ ନିଶ୍ଚିନ୍ତ। କେଟିଏମ୍ଟା ରେଡ଼ି, ପୁରା ରେଡ଼ି। ଚକା ଫକା ହେନ୍ ଟେନ୍ ସବୁ ମରାମରି ହେଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ି ରେଡ଼ି ବି ହେଇଗଲା, ଷ୍ଟାର୍ଟ ଫାର୍ଟ ହେଇ ରେଡ଼ି। ଏବେ ଖାଲି ଯିବା, ଗାଡ଼ିଟା ଦେଇକି ଆସିବା। ତା ସହିତ ସୁପର ସ୍ପ୍ଲେଣ୍ଡରଟା ବି ରେଡ଼ି ହେଇଗଲା। ତ ଏଇଟା ବି ଯିବା, ଦେଇ ଦେଇ ପଳେଇ ଆସିବା। ଏ ଗାଡ଼ି ବି କମ୍ପ୍ଲିଟ୍। ତ ଏଇ ଦୁଇଟା ଗାଡ଼ି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ତ ଗାଡ଼ି ଦୁଇଟା ଦେଇ ଦେଇ ଆସୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ସୁପର ସ୍ପ୍ଲେଣ୍ଡରଟା ଆଉ ଆକ୍ଟିଭାଟା ନେଇକି ଆସିଥିଲୁ ଦେବା ପାଇଁ। ସୁପର ସ୍ପ୍ଲେଣ୍ଡରଟା ତ ବିସିଆ ନେଇକି ପଳେଇଲା। କେଟିଏମ୍ଟା ମୁଁ ନେଇକି ଆସିଥିଲି, ଅଶ୍ୱିନୀ ପାଖରେ କ'ଣ ବନ୍ଦ ହେଇଗଲା, ଷ୍ଟାର୍ଟ ଜମା ହେଉନାହିଁ। ମାରି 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 ଜମାରୁ ହେଉନି, ଦେଖିବ। ଜମା ତ ଶୁଣୁନି। ଆଉ କ'ଣ ହେଇଛି କେଜାଣି, ଜମା ଷ୍ଟାର୍ଟ ହେଉନି। ତ ତାକୁ ପୁଣି ଫୋନ୍ ମାରିଲି ବିସିଆକୁ, ବିସିଆ ହେଇକି ଆଉଛି। ଆସିଲେ ପୁଣି ଏ ଗାଡ଼ିଟା ନେଇଯିବା, ତାକୁ ଦେଇଦେବା। ଦେଇ ଦେଇ ଦୋକାନ ଯିବା, ବନ୍ଦ ବାନ୍ଦ କରି ବାହାରିବା ପୁରୀ ପାଇଁ କି କ'ଣ କରିବା। ମନଟା ଆକ୍ଚୁଆଲି ଟିକେ ଆଜି ଭଲ ନାହିଁ, ବୁଝିପାରିଲ? ଏଇ 4-5 ଦିନ ଟିକେ ମନଟା ଭଲ ନାହିଁ, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବି ମାନେ ଅଧା ଖଣ୍ଡିଆ ବ୍ଲଗ୍ କରିକି ଦେଉଛି ହେଲା। ଛାଡ଼, ଯାହା ସମସ୍ତଙ୍କ ଲାଇଫ୍ରେ ଗୋଟେ ଟେନସନ୍ ଥାଏ ଆଉ ସମସ୍ତଙ୍କ ଲାଇଫ୍ରେ ଗୋଟେ ଦୁଃଖ ଥାଏ। ମୋର ବି ସେ ଦୁଃଖଟା ଥିଲା, ଦୁଃଖଟା ପଳେଇଲା, ଆଉ ଟେନସନ୍ ନେବାର ନାହିଁ। କାଲିଠୁ ପୁଣି ଭୟଙ୍କର ନେକା ବ୍ଲଗ୍ ପଡ଼ିବ, ପୁରା ଏଣ୍ଟରଟେନମେଣ୍ଟ ହେଇକି ଭିଡ଼ିଓ ଦେଖିବେ, କାମ ବି କେମିତି ହେଉଛି ଦେଖିବେ, ସବୁ ଜିନିଷ ଜାଣିବେ। ତ ଏଇ ଗାଡ଼ିଟା ଦେଇଦିଏ, ଦେଇ ଦେଇକି ଆସି ଦେଖୁଛି କ'ଣ ହେଇଛି କ'ଣ ନାହିଁ। ଆଉ ତ କେଟିଏମ୍ଟା ଦେଲା ପରେ ଆକ୍ଟିଭାଟା ନେଇକି ଆଇଲି। ଆକ୍ଟିଭାଟା କଲର୍ ହେବ, ତ ପ୍ରେସର ଦେଇଦିଏ, ଦୋକାନରେ ଯାଇ ପହଞ୍ଚିକି ଦେଖାଉଛି। ତ ସେଥିରେ ଗାଡ଼ି ଆଣି ଭିତରେ ଭିତରେ ପୁରେଇ ପାରି ବନ୍ଦ ବାନ୍ଦ କରିଦେଲି ଗ୍ୟାରେଜ୍। ଆଉ ଯେହେତୁ ଶନିବାର, ଲେମ୍ବୁ ବି ଆଣି ବାନ୍ଧିଦେଲି। ଆଉ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ମନଟା ଟିକେ ନା ଭାରି ଦୁଃଖ ଅଛି ହେଲା, ବହୁତ ବେଲି ବହୁତ ଦୁଃଖ ଅଛି। ଜିନିଷ କିଛି ଲାଇଫ୍ରେ ହୁଏ ଏମିତି, ତ।
ଯେଉଁଟାକି କହି ହୁଏନି କି ସହି ହୁଏନି, ମନ କଥା ମନେ ରଖିବାକୁ ପଡ଼େ। ତ ସେଇଭଳିଆ କିଛି ମୋ ସହିତ ଆଜି ହେଇଛି ହେଲା। ମାନେ ମୋ ଭଳିଆ ପିଲା ବର୍ଷା ହଉ, ତୁଫାନ ହଉ, ଝଡ଼ ହଉ କି ଯାହା ବି ହଉ, ଏମିତିକି ବାତ୍ୟା ବେଳେ ବି ମୁଁ ଏକାଦଶୀରେ ପୁରୀ ଯିବା କେବେ ବନ୍ଦ କରେ। ଆଜି ଗୋଟେ ସେମିତି କିଛି ମୋ ସହିତ ହେଲା, ଯେଉଁଥିପାଇଁ ଆଜି ମୁଁ ପୁରୀ ଯାଇପାରିଲିନି, ବୁଝିପାରିଲ? ଯେଉଁଟା ବି ହେଲା ହେଲା। ଆଉ ମାନେ ସେଇ ଟେନସନ୍ରେ ମୁଁ ଭିଡ଼ିଓ କରେ, କିନ୍ତୁ ଭିଡ଼ିଓଟା ଯେଉଁ ଟାଇପ୍ର ବନେଇବା କଥା ମୁଁ ସେଇ ଟାଇପ୍ର ବନାଏନି ଭିଡ଼ିଓ। ଏମିତି ନର୍ମାଲି ଭିଡ଼ିଓ ଖାଲି ବନେଇ ବନେଇ ଛାଡ଼ିଦିଏ, କିନ୍ତୁ ଭଲରେ ଭିଡ଼ିଓ ବନାଏନି। ସେମିତି କିଛି ହେଇଛି। ଆଉ ତ ଯାହା ବି ହେଇଛି, ଯେଉଁଟା ବି ହେଇଛି, ଭଗବାନ ବି ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ସେଇଭଳିଆ କିଛି ମୋ ସହିତ ହେଇଛି। ଯେଉଁଟା ବି ହେଲା ବି ଠିକ୍ ହେଲା। ଆଜି ନ ହେଇଥିଲେ କାଲି ହେଇଥାନ୍ତା, କିନ୍ତୁ ଆଜି ହେଇଗଲା ତ ଭଲ ହେଲା। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଆଜିକା ଭିଡ଼ିଓଟା ଯଦି ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲିଠୁ ଯେଉଁ ଭିଡ଼ିଓ ପଡ଼ିବ ପୁରା ଏଣ୍ଟରଟେନ୍, ମାନେ ବଢ଼ିଆ ଭିଡ଼ିଓ ପଡ଼ିବ। ଆଉ ଯେମିତି କାମ ହେଉଛି, ଯାହା ହେଉଛି, ଯେଉଁ ଜିନିଷଟା ବି ହେଉଛି, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି, ସବୁ ଜିନିଷ ଆପଣମାନେ ଦେଖିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ।